ତାରପରେ ବି ଗାଡ଼ି ରଖବାର ମାନେ କାଣା, ମୁଇଁ ନା ବୁଝିପାରୁଛି। ତ ଆପ୍ଲାଏ କଲା ପରେ ଜଣେ କେନ୍ ହିସାବରେ ତାର ଗାଡ଼ି ରଖୁଛନ୍?
ଗାଡ଼ି ଏବେ ଅଛି?
ଅଛେ, ଥାନାରେ, ସଦର ଥାନାରେ ଅଛି।
ଓହୋ।
ହେଲେ ଏଇଟା ହ୍ୟାରାସମେଣ୍ଟ କରୁଛନ୍ କି ସେ ଜଣେ 8,000 ଟଙ୍କା ଦରମା ପାଉଛେ, ସେ କେନ୍ ହିସାବରେ 5,000 ଟଙ୍କା ଫାଇନ୍ ଭରବା ଆର୍ ତାର ପରିବାର ଚଲାବା କୁହନ୍ ତ?
କେନ୍ ପ୍ରକାର ଗାଇଡ଼ଲାଇନ୍ ଅଛି ତାକେ ଏକ୍ଜିକ୍ୟୁଟ୍ କରବାର୍ ଲାଗି, ସେଟା ଆପଣ ଜନସାଧାରଣରେ ଆପଣ ପ୍ରକାଶିତ କରିଛନ୍ ବା ନ୍ୟୁଜ୍ ପେପର ହଉ କି ସୋସିଆଲ ମିଡ଼ିଆ ହଉ କି ଜାଣା ବି ହଉ କି ଆପଣଙ୍କର ବ୍ୟାନର ମାନକେ, ଫ୍ଲେକ୍ସ ବ୍ୟାନର ମାନକେ କିଛି ନାହିଁ। ତ ଆପଣ କେନ୍ ପ୍ରକାର ତାକୁ ରାଇଟ୍ ଦେଇଛନ୍ ଆର୍ ଆପଣମାନଙ୍କ ପ୍ରେଜେନ୍ସରେ ସେମାନେ 5,000, 6,000 ଯାହା ବି ଜାଣା ପାରିଲେ ସେମାନେ ପଇସା ଗୁଡ଼ାକ ନଉଛନ୍ ନା ଗାଡ଼ି ଡିଟେନ୍ ବି କରି ରଖିଦଉଛନ୍।
ଆରଟିଓ ଅଫିସର କାହିଁ ଗଲେ? ଆରଟିଓ ଡାକୁନ୍, ଆରଟିଓ ସାଙ୍ଗେ କଥା ହେମୁ। ତାଙ୍କର ସାଙ୍ଗେ କଥା ହେଲେ କାଣା?
ଛୁଟି ଅଛନ୍ ପରେ ସେ।
କେନ୍ତେ କରି ଛୁଟିରେ ଜାନିକରି ଡରେ ପଲେଇଛନ୍, ଡରେ ପଲେଇଛନ୍ ସେ।
ମୁଁ ଆଡ଼ଭୋକେଟ୍ ବିମଳ କୁମାର ଦାସ, ଓଡ଼ିଶା ଅଭିଭାବକ ମହାସଂଘ ବରଗଡ଼ ଜିଲ୍ଲା ସଭାପତି, ବରଗଡ଼ର ଏକ ସଚେତନ ନାଗରିକ। ବରଗଡ଼ର ଟ୍ରାଫିକ୍ ବ୍ୟବସ୍ଥା ଯଦି ଦେଖିବେ ବେଲେ ସାରା ବିଶ୍ୱର ଏକ ନମ୍ବର ନ୍ୟୁଜ୍ ହେବା ଯେ ଇନୁ ଟ୍ରାଫିକ୍ ତାର ବାଟେ, ପ୍ରଶାସନ ତାର ବାଟେ, ଆରୁ ପୋଲିସ ତାର ବାଟେ। ବରଗଡ଼ରେ ଏଇ ପ୍ରକାର ଟ୍ରାଫିକ୍ ବ୍ୟବସ୍ଥା ଯେ ଆପଣମାନେ ନିଜେ ଦେଖୁଥିବେ, ଘରୁ ବାହାରିକିରି ଯଦି ଆପଣଙ୍କ ଗନ୍ତବ୍ୟସ୍ଥଳକେ ଯିମି ବେଲେ ଆପଣଙ୍କ ଫୋର୍ ହ୍ୱିଲରରେ ଲାଗ୍ବା ଘଣ୍ଟେ ଆର୍ ଟୁ ହ୍ୱିଲରରେ ଲାଗ୍ବା ଅଧା ଘଣ୍ଟା ଲାଗ୍ବା। ଏଇଟା ହଉଛେ ବରଗଡ଼ର, ଆମେମାନେ ଦିହସୁଆ ହେଇଗଲାନ ବରଗଡ଼ର ଟ୍ରାଫିକ୍ ବ୍ୟବସ୍ଥା କଥା ଯଦି କହୁଛୁ। କିନ୍ତୁ ଆଜିର ଗୋଟେ ବର୍ଣ୍ଣିଂ ଟପିକ୍ ଏଇଟା ହଉଛେ, 2-4 ଦିନ ହେଲାନ ବରଗଡ଼ର ପୋଲିସ ସହାୟତାର ଆରଟିଓ ଯେନ୍ ପ୍ରକାର ମାନେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନାଇଁ ଲଗେଇ ବୋଲିକିରି ଯେନ୍ତା ଗାଡ଼ି ଗୁଡ଼ାକ ଡିଟେନ୍ କରୁଛନ୍, ତାର ସାଙ୍ଗେ ଯେନ୍ 5,000, 4,000, 6,000 ଟଙ୍କା ଲେଖା ସେମାନେ ଯେନ୍ ଫାଇନ୍ କଷୁଛନ୍, ଏଟା କେନ୍ ମାଧ୍ୟମରେ, କାହାର ନିର୍ଦ୍ଦେଶରେ, କେନ୍ ଲିଖିତ ଫର୍ମାଟରେ, କେନ୍ ବାୟଲରେ ଆର୍ କେନ୍ ଗାଇଡ଼ଲାଇନ୍ରେ ଇମାନେ କାଟୁଛନ୍, ତାର ଉତ୍ତର ଇମାନେ ଆମର ପାଖ ବି ନାଇନ। ମୁଇଁ ଗୋଟେ ସଚେତନ ନାଗରିକ ଆର୍ ଗୋଟେ ଆଡ଼ଭୋକେଟ୍ ହିସାବେ କି ତାଙ୍କର ପାଖେ ବି ଏ ଉତ୍ତର ନାଇନ। ଯେନ୍ଟାକି ମାନେ ବରଗଡ଼ରେ ମାନେ ଟ୍ରାଫିକ୍ ବ୍ୟବସ୍ଥା ତ ଯାହା ପୁଙ୍ଗଲା ତ ପୁଙ୍ଗଲା, ତାର ସାଙ୍ଗେ ଏଇଟା ଯେତେବେଲେ ହେଇଯାଉଛେ ତ ବୋଝ ଉପରେ ନଲତା ବିଡ଼ା ମିତାଲ ହେଇଯାଉଛେ। ଆରୁ ଆମକୁ ମାନେ ଯେନ୍ ଟ୍ରାଫିକ୍ର ଜର୍ଜରିତ ଅଛୁଁ, ତା କଟା ଘାରେ ଲୁଣ ଦେଲା ମିତାଲ କଥାଟେ ହେଇଯାଉଛି। ଯୋଉ ପ୍ରାଇମ୍ ଡ୍ୟୁଟି ଆର୍ greater interest of the Bargarh public ଯେନ୍ଟା ଏମାନେ କରବାର୍ କଥା ନାଇଁ କରି କରି ଏମାନେ ଯେନ୍ ପ୍ରକାର ଫାଇନ୍ ଆଦାୟ କରୁଛନ୍, ଏଇଟା ତ ବଟି ତ ଏଇଟା ଡକାୟତ ନୁ ବଢ଼ିକରି ଏମାନଙ୍କର କାମ ହଉଛି। ଦାବି ଏଇଟା ରଖାହେଇଛେ। ଆମେ ତ ଆଇଥିଲୁ, ଆମେ ଦେଖା କରବାର୍ ଲାଗି ଆଇଥିଲୁ, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଛୁଟି ନେଇଛନ୍ ବୋଲି କହୁଛନ୍। କେତେ ଦୂର ସତ ସେଟା ତ ଆରଟିଓ ଆମକୁ ଓଭର ଫୋନ୍ରେ ସେ କହିଲେ ଯେ ମୁଇଁ ଜଏନ୍ କଲା ପରେ ବରଗଡ଼ ଯେନ୍ ସଚେତନ ନାଗରିକମାନେ ଯେମାନେ ଏଇ ଉପରେ ଆସିଛନ୍ ତାଙ୍କୁ ମୁଇଁ ଡାକମି, ନା ତ ସେମାନେ ଡାକିଲେ ବି ତାଙ୍କ ନେଇକି ଯିମି, ଆର୍ ଏଥିରୁ ବିହିତ ପଦକ୍ଷେପ ଆମେ ସମାଧାନ କରବାର୍ ଲାଗି ଇଏ କର୍ମୁ ବୋଲି ସେ କହିଛନ୍। କିନ୍ତୁ ତାର ବାହାରେ ଆମେ ଗୋଟେ ଦାବି ରଖିଛୁ ଯେ ଯେତେ ଦିନ ତକ ଆମର ଏଇ ଭିତରେ ନିର୍ଯାସ ନାଇଁ ବାହାରିଛେ, କୌଣସି ପ୍ରକାର ଇହାଦେ ଯେନ୍ ଗାଡ଼ି ଗୁଡ଼ାକ ଯେନ୍ ଡିଟେନ୍ କରାହଉଛେ ଆର୍ ଫାଇନ୍ କଟା ହଉଛେ, ଏଗୁଡ଼ାକ ଟୋଟାଲି ଇହାଦେ ବନ୍ଦ ହଉ। ଆର୍ ବରଗଡ଼ର କନସର୍ନ ତିନି ଥାନାକୁ ଆପଣ ଲିଖିତ ହିସାବେ ଆରଟିଓଙ୍କୁ କୁହାଯାଇଛି, ଲିଖିତ ହିସାବେ ଆପଣ ତାକୁ ଜଣେଇ ଦଉନ୍ ଯେ ଇନୁ ଏନକେ କୌଣସି ପ୍ରକାର ପାର୍କିଂ ଏସବୁ ଡିଟେନ୍ କରବାଟା, ଫାଇନ୍ କାଟବାଟା ହାଇ ସିକ୍ୟୁରିଟିର ଏଇଟା ବୋଲିକିରି ଏଇଟା ନାଇଁ କରବେ ବୋଲିକିରି ଆମେ କହିଛୁ। ଯେତେ ଦିନ ତକ ଆମର ଏଇ ଉପରେ ନିର୍ଯାସ ନାଇଁ ବାହାରିଛି। ଆର୍ ନିର୍ଯାସ ଯଦି ନାଇଁ ବାହାରିଲା କିଛି, ଯଦି ଏଇ ପ୍ରକାର ଫେର୍ ଯଦି ଚାଲିଲା, ମାନେ ଜୁଲୁମ ଫେର୍ ଚାଲିଲା ବେଲେ ଆମେ ମାନେ ଫେର୍ ରାଜରାସ୍ତାକେ ଉତରାମୁ। ବରଗଡ଼ର ସଚେତନ ନାଗରିକ ଯାହା ଅଛୁ ରାଜରାସ୍ତାକେ ଉତରି କରି ଏଟାର ଦୃଢ଼ ନିନ୍ଦା ଆରୁ ବିରୋଧ।
ସମସ୍ତଙ୍କୁ ଜୟ ଶ୍ରୀରାମ, ନମସ୍କାର। ମୁଇଁ ସଞ୍ଜୀବ କୁମାର ମେହେର, ବରଗଡ଼ର ଗୋଟେ ବାସିନ୍ଦା ଏ। ଆପଣ ଦେଖୁଥିବେ, ଜାନିଥିବେ, ଗତ 3-4 ଦିନ ଆଗରୁ ବରଗଡ଼ ପୋଲିସ ଆଉ ଆରଟିଓ ତରଫରୁ ଯେନ୍ ପ୍ରକାର ଲୋକଙ୍କୁ ଚାଲାନ ନାଁରେ ହଇରାଣ କରୁଛନ୍, ତ ଏଇଟାକେ ଆମେ ବିରୋଧ କରିକରି ଆଜି ଆରଟିଓ ଅଫିସ ଆସିଥିଲୁ। 3-4 ଦିନ ଆଗରୁ ଦେଖୁନ୍ ଯେ ସଦର ଥାନା ଆଉ ଟାଉନ ଥାନାରେ 70-80ଟା ଲେଖା ବାଇକ୍ ମାନଙ୍କୁ ଅଟକେଇକିରି କିଏ କେନ୍ ହସ୍ପିଟାଲ ଯାଉଛେ, କିଏ ନିଜର ଛୁଆକେ ପଢ଼ି ଛାଡ଼ି ଯାଉଛେ, ଇ ପ୍ରକାର ଲୋକକୁ ଯାଇକିରି ହଇରାଣ କରୁଛନ୍ ଆର୍ 5-5 ହଜାର ଟଙ୍କା ଯେନ୍ ଫାଇନ୍ କାଟୁଛନ୍। ଆମେ ସେଟା ଜାନବାର୍ ଲାଗି ଚାହୁଁଛୁ ଯେ 5,000 ଟଙ୍କା କେନ୍ ହିସାବରେ ମାନେ ଫାଇନ୍ କାଟୁଛନ୍ ଆର୍ କାଁ ହେଲେ କାଟୁଛନ୍। ତାରପରେ ଜଣେ ଯଦି ଦେଇ ନାଇଁ ପାରଲା ବେଲେ ତାରନୁ ବାଇକ୍ ଚାବି ଜବରଦସ୍ତି ଘିଚିକରି ନେଇ ଯାଉଛନ୍ ଆର୍ ଗାଡ଼ି ରଖି ଦଉଛନ୍। ତ ତାକୁ ମାନେ କିଏ ଅର୍ଡ଼ର ଦେଇଛେ ଯେ ମାନେ ଗାଡ଼ି ରଖବେ ବୋଲିକିରି, ଆମେ ସେଟା ଜାନବାର୍ ଲାଗି ଚାହୁଁଛୁ, ସେଥିର୍ ଲାଗି ଆସିଥିଲୁ।
ଆସିଥିଲେ କି ଆମ ଗାଡ଼ିକି କାହିଁକି ଏପର୍ଯ୍ୟନ୍ତ ଛଡ଼ା ଯାଇନାହିଁ, ଯେଉଁଦ୍ୱାରା କି ଆମେମାନେ ତଥା ଆମ ପରିବାର ବର୍ଗ ଯେଉଁ ଦିଗକୁ ଯାଉଥିଲୁ, ଆପଣ ହଉ ମେଡ଼ିକାଲ ହଉ କି ସ୍କୁଲ ହଉ କି ପିଲାଙ୍କୁ ଛାଡ଼ିବା କି ପନିପରିବା କି ତାଙ୍କ ଏ ଜିନିଷ କାମ ସବୁ ବାଧାପ୍ରାପ୍ତ ହେଲା। ତ ସେ ସକାଶେ ତାଙ୍କର ଅଭିଯୋଗ ନେଇକି ଆସିଥିଲେ। ଆଲୋଚନା ଏଠି ହେଇଛି, ଆମେ ଆମର ଯେଉଁ ଉତ୍ତର ଅଧିକାରୀ ଯେଉଁମାନେ ଅଛନ୍ତି ତାଙ୍କ ସହିତ ଏ ବିଷୟରେ ଆମେ ଆଲୋଚନା କରିବୁ। ଆଲୋଚନା ପରେ ଆମେ ଏ ବିଷୟରେ ତାଙ୍କୁ ଜଣେଇବୁ ବୋଲିକି ଆମେ କହିଛୁ।